ଦଫା ଦାବି ନେଇ ବାଲେଶ୍ୱର ଜିଲ୍ଲାର ଇ ରିକ୍ସା ଚାଳକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଶୋଭାଯାତ୍ରା ଏବଂ ପ୍ରତିବାଦ ସଭା। ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ବାଲେଶ୍ୱର ଜିଲ୍ଲା ଇ ରିକ୍ସା ଚାଳକ ସଂଘ ପକ୍ଷରୁ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ପୃଥ୍ୱୀରାଜ ପଣ୍ଡାଙ୍କର ନେତୃତ୍ୱରେ ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା ଏବଂ ସେଠାରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା।
ଜିଲ୍ଲାରେ ଇଭି ପଲିସି ଲାଗୁ କରିବା ଆମର ଦାବି। ଜିଲ୍ଲାରେ ଇଭି ପଲିସି ଲାଗୁ କରିବା ଆମର ଦାବି। ଇ ରିକ୍ସା ଚାଳକମାନଙ୍କୁ ବୀମା ପ୍ରଦାନ କରିବା ଆମର ଦାବି। ଇ ରିକ୍ସା ଚାଳକମାନଙ୍କୁ ବୀମା ପ୍ରଦାନ କରିବା ଆମର ଦାବି। ବେଆଇନ ଷ୍ଟାଣ୍ଡ ଇ ରିକ୍ସା ବାଲେଶ୍ୱର ଜିଲ୍ଲା ଇ ରିକ୍ସା ଚାଳକ ସଂଘ ଜିନ୍ଦାବାଦ।
ଏହି ପ୍ରତିବାଦ ସଭାରେ ସଂଘର କାର୍ଯ୍ୟକାରୀ ସଭାପତି ଅରୂପ କୁମାର ନାୟକ ପୌରୋହିତ୍ୟ କରିବା ସହିତ ଇ ରିକ୍ସା ଚାଳକମାନଙ୍କୁ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ଇ ରିକ୍ସା ଷ୍ଟାଣ୍ଡ ଯୋଗାଇ ଦେବା, ସରକାରୀ ବୀମାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତଙ୍କୁ ସରକାରଙ୍କର ପରିଚୟ ପତ୍ର ଦେବା ତଥା ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କଠାରେ ଦାବି ରଖିଥିଲେ। ଭାରତୀୟ ମଜଦୁର ସଂଘ ଅଖିଳ ଭାରତୀୟ ଅଧିବେଶନ ପୁରୀଠାରେ ଅନୁଷ୍ଠିତ ହେଉଥିବାରୁ ସମସ୍ତ ସଦସ୍ୟମାନଙ୍କୁ ସହଯୋଗ କରିବାକୁ ଶ୍ରୀ ନାୟକ ନିବେଦନ କରିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଅରୂପ ନାୟକ, ବାଲେଶ୍ୱର ଜିଲ୍ଲା ଇ ରିକ୍ସା ଚାଳକ ସଂଘର କାର୍ଯ୍ୟକାରୀ ସଭାପତି। ଆଜି ଆମର ଯେଉଁ ଇ ରିକ୍ସା ଚାଳକମାନଙ୍କର ରାଲି ବାହାରିଛି, ଏଟା ବହୁତ ଦିନର ଆକ୍ରୋଶର ରାଲି। କାରଣ ସରକାର ଇଭି ପଲିସି ଆଣିଲେ, କିନ୍ତୁ ଆଉ ଯେଉଁମାନେ ସବୁ ଇ ରିକ୍ସା କ୍ରୟ କଲେ ତାଙ୍କୁ ଡିସକାଉଣ୍ଟ ମିଳିଲା ନାହିଁ। ଯେଉଁମାନଙ୍କୁ ସରକାର କିଛି ଦିନ ପୂର୍ବରୁ ଭିନ୍ନକ୍ଷମମାନଙ୍କୁ ସଶକ୍ତିକରଣ କରିବା ପାଇଁ ଯେଉଁ ଇ ରିକ୍ସା ଦେଲେ, ତାକୁ ପୁଣି ଷ୍ଟାଣ୍ଡ କରି ଥଇଥାନ କଲେ ନାହିଁ। ଇ ରିକ୍ସା ଚାଳକମାନଙ୍କର ବିଭିନ୍ନ ସମସ୍ୟା ଅଛି, ତାଠାରୁ ସବୁଠାରୁ ବଡ଼ ସମସ୍ୟା ହେଉଛି ତାଙ୍କମାନଙ୍କର ଷ୍ଟାଣ୍ଡ ନାହିଁ, ଯଦ୍ୱାରା କି ଇଲିଗାଲ ଅକୁପେସନ୍ ଯେଉଁମାନେ ଛକ ଛକରେ କରିକି ଅଛନ୍ତି, ଡିଜେଲ ଅଟୋବାଲା ତାଙ୍କୁ ଧମକାଉଛନ୍ତି, ପିଟୁଛନ୍ତି। ସେଥିରୁ ବର୍ତ୍ତିବା ପାଇଁକି ଏ ସଂଘ ମାଧ୍ୟମରେ ସେମାନେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛନ୍ତି। ତାଙ୍କୁ ସରକାରୀ ପରିଚୟ ପତ୍ର ପ୍ରଦାନ କରାଯାଉ, ତାଙ୍କୁ ବୀମା ରାଶି ଯେଉଁ ଅଛି ଆକ୍ସିଡେଣ୍ଟ ବୀମା ତାକୁ ମଧ୍ୟ ସେଗୁଡ଼ା ପ୍ରଦାନ କରାଯାଉ। ତାଙ୍କର ଗାଡ଼ିର କୌଣସି ଆରଟିଓର କାଗଜପତ୍ର ନାହିଁ। ଆମେ ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ଆରଟିଓଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କୁ ମଧ୍ୟ ଗାଡ଼ିର ଭ୍ୟାଲିଡ଼ କାଗଜପତ୍ର ମଧ୍ୟ ପ୍ରଦାନ କରାଯାଉ। ଏହିସବୁ ବିଷୟ ନେଇ ଆମେ ଆଜି ଜିଲ୍ଲାପାଳଙ୍କ ପାଖରେ ଭେଟିବା ପାଇଁ ଆସିଛୁ ଆଜ୍ଞା।
ପ୍ରତିବାଦ ସଭାରେ ସଂଘର ସମ୍ପାଦକ ସଚିନ୍ଦ୍ର ବେହେରା ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହ ଭରା ଅଭିବାଦନ ପ୍ରଦାନ କରିଥିଲେ। ଏହି ଶୋଭାଯାତ୍ରା ଏବଂ ପ୍ରତିବାଦ ସଭାକୁ କିଶୋର ଜେନା, ସୁରେଶ ଦାସ, କମଳାକାନ୍ତ ଦାସ, ବିଶାଳ ସଞ୍ଜର ପରିଚାଳନା କରିଥିଲେ। ଶେଷରେ ଇ ରିକ୍ସା ଚାଳକ ସଂଘର ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.